ପ୍ରଭାତ ପିଲାମାନେ, ଆମେ ଆଜି ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ବାହାର କରିବା। ଦୁଇ ବା ତତୋଧିକ ପରିମେୟ ସଂଖ୍ୟା ତୁମକୁ ଦିଆଯାଇଥିବ, ତୁମେ ତାଙ୍କୁ ଗୁଣିବ। ତେଣୁ ପ୍ରଥମେ ଗୁଣନ କରିବା ପୂର୍ବରୁ ଆମେ ପରିମେୟ ସଂଖ୍ୟାମାନଙ୍କର ଚିହ୍ନ କେମିତି ଗୁଣନ କରାଯିବ। ଚିହ୍ନ କହିଲେ ଗୋଟେ ପରିମେୟ ସଂଖ୍ୟା ପୂର୍ବରୁ ଦୁଇ ପ୍ରକାର ଚିହ୍ନ ରୁହେ। ତୁମେ ଜାଣିଛ, ଧନାତ୍ମକ ପରିମେୟ ସଂଖ୍ୟା ଅଛନ୍ତି, ଋଣାତ୍ମକ ପରିମେୟ ସଂଖ୍ୟା ଅଛନ୍ତି। ଧନାତ୍ମକ ପରିମେୟ ସଂଖ୍ୟା ମାନେ ପରିମେୟ ସଂଖ୍ୟା ପୂର୍ବରୁ ଯୁକ୍ତ ଚିହ୍ନ ରହିବ। ଋଣାତ୍ମକ କହିଲେ ସଂଖ୍ୟା ପୂର୍ବରୁ ବି ଯୁକ୍ତ ଚିହ୍ନ ରହିବ। ତେଣୁ ଆମେ ଏଇ ଚିହ୍ନକୁ ଗୁଣିବା କେମିତି ଆଗ ଜାଣିବା ଦରକାର। ଗୋଟେ ସେକେଣ୍ଡରେ ମନେ ରହିବ, ଟିକେ ଧ୍ୟାନ ଦିଅ। ଆମେ ପ୍ଲସ୍ ଚିହ୍ନକୁ ଯଦି ପ୍ଲସ୍ ଚିହ୍ନରେ ଗୁଣିବା ତାହେଲେ ପ୍ଲସ୍ ଚିହ୍ନ ବାହାରିବ। ମାଇନସ୍ ଚିହ୍ନକୁ ଯଦି ମାଇନସ୍ ଚିହ୍ନରେ ଗୁଣିବା ତାହେଲେ ବି ପ୍ଲସ୍ ଚିହ୍ନ ବାହାରିବ। ଗୁଣଫଳ ହେଲା। ତାମାନେ ତୁମେ ଏଠି ଦୁଇଟା ଜାଗାରେ ଦେଖିଲ, ଏଠି ସହଜରେ ମନେ ରଖିବା ପାଇଁ ବାଟ ହେଲା ଏକା ପ୍ରକାର ଚିହ୍ନ, ଏଠି ପ୍ଲସ୍ ଚିହ୍ନ, ଏଠି ବି ପ୍ଲସ୍ ଚିହ୍ନ, ଦୁଇଟା ଯାକ ଏକା ଚିହ୍ନକୁ ଗୁଣିବ। ଦୁଇଟି ଚିହ୍ନ, ଦୁଇଟି ଏକା ଚିହ୍ନକୁ ଗୁଣିବା, ଗୁଣିଲେ ଫଳ ସବୁବେଳେ ପ୍ଲସ୍ ହିଁ ବାହାରିବ। ଏଠି ଦେଖ ମାଇନସ୍, ଏଇ ବି ମାଇନସ୍, ଦୁଇଟା ଏକା ଚିହ୍ନ, ତାକୁ ଗୁଣିଲ ଫଳ ବାହାରିଲା ପ୍ଲସ୍। ଦୁଇଟି ଏକା ଚିହ୍ନକୁ ଗୁଣିବ ଯଦି ପ୍ଲସ୍ ବାହାରିବ। ଦୁଇଟା ଏକା ଚିହ୍ନ, ମୁଁ ଦୁଇଟି ଏକା ଚିହ୍ନ କଥା କହିଛି, ତାମାନେ ପ୍ଲସ୍ ଆଉ ଆରଟା ବି ପ୍ଲସ୍ ହେବ। ଆଉ ଥରୁଟିଏ ଗୁଣା ହେଉଛି, ଗୋଟିଏ ଥର ଗୁଣା ହେଉଛି, ଏକାଧିକ ଥର ଗୁଣିଲେ ଅଲଗା କଥା ହେବ। ଏଠି ମାଇନସ୍କୁ ମାଇନସ୍ରେ ଗୁଣିଲେ ହେବ ପ୍ଲସ୍, ଅର୍ଥ ଗୋଟିଏ ଥର ଗୁଣନ ହେବ। ଦୁଇଥର ଗୁଣନ କି ତିନି ଥର, ଏଠି ଗୁଣନ ହେଇଛି, ଦୁଇଟି ସଂଖ୍ୟାର ଗୁଣନ ହେଇଛି, ତିନିଟା ମାଇନସ୍ ଚିହ୍ନର ଗୁଣନ ମୁଁ କରିନି। ତିନିଟା ମାଇନସ୍ ଚିହ୍ନର ଗୁଣନ ହେଲେ କେମିତି ହେବ କହିବି। ତେଣୁ ତୁମେ ଏଇଠି ଦେଖ, ଖାଲି ଆଗ ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନରେ ଗୁଣିଲେ ପ୍ଲସ୍ ଚିହ୍ନ, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନରେ ଗୁଣିଲେ ବି ପ୍ଲସ୍ ଚିହ୍ନ ହେଇଗଲା। ତାପରେ ଯେତେବେଳେ ଚିହ୍ନ ଅଲଗା ଅଲଗା ପ୍ରକାର ହେଇଯିବ, ଯେମିତି ଆମେ ପ୍ଲସ୍ ଚିହ୍ନକୁ ମାଇନସ୍ ଚିହ୍ନରେ ଗୁଣିବା ବା ମାଇନସ୍ ଚିହ୍ନକୁ ପ୍ଲସ୍ ଚିହ୍ନରେ ଗୁଣିବା, ଏଠି ମାଇନସ୍ ମାନେ ଏଠି ମାଇନସ୍, ଅର୍ଥ ଅଲଗା ଅଲଗା ଚିହ୍ନ ଯଦି ଗୁଣାଯାଏ, ଦୁଇଟି ଚିହ୍ନ ଅଲଗା ଅଲଗା, ଦୁଇଟି ଚିହ୍ନ, ଇଏ ଗୋଟେ ଇଏ ଗୋଟେ, ଦୁଇଟି ଚିହ୍ନର ଗୁଣନ କଲେ ମାଇନସ୍ ବାହାରିବ। ଦୁଇଟି ଚିହ୍ନର ଗୁଣନ କରିବା କଥା ମୁଁ ସବୁ ଜାଗାରେ କହିଛି, ତିନୋଟି ଚିହ୍ନ ଗୁଣନ କରିବା କଥା କହିନି। ଏଠି ବି ଦୁଇଟା ଚିହ୍ନ ଗୁଣନ ହେଇଛି, ଏଠି ବି ଦୁଇଟା ଚିହ୍ନ, ଏଠି ବି ଦୁଇଟା, ଏଠି ବି ଦୁଇଟା। ଯଦି ଦୁଇଟା ଯାକ ଚିହ୍ନ ଏକା ଚିହ୍ନ ହୋଇଥିବେ ତାହେଲେ ଗୁଣଫଳ ପ୍ଲସ୍ ବାହାରିବ। ଦୁଇଟା ଯାକ ଚିହ୍ନ ଯଦି ବିପରୀତ ଚିହ୍ନ, ମାନେ ଅଲଗା ଅଲଗା ଚିହ୍ନ, ପରସ୍ପରର ବିପରୀତ, ଗୋଟେ ପ୍ଲସ୍ ହେଲା ଗୋଟେ ମାଇନସ୍, ବା ଗୋଟେ ମାଇନସ୍ ହେଲା ଗୋଟେ ପ୍ଲସ୍, ଏମିତି ହେଇଥିବ ତାହେଲେ ଗୁଣଫଳ ମାଇନସ୍ ବାହାରିବ। ବର୍ତ୍ତମାନ ଆମେ ଏଇଠି ଏଇ କେସ୍କୁ ଦେଖ, ଲାଷ୍ଟ କେସ୍, ମାଇନସ୍ ଚିହ୍ନକୁ ଆମେ ମାଇନସ୍ ଚିହ୍ନରେ ଗୁଣିଲେ ବାହାରିଛି ପ୍ଲସ୍ ଚିହ୍ନ। ବର୍ତ୍ତମାନ ମୁଁ ଏଇଠି ମାଇନସ୍ ଚିହ୍ନ ଗୁଣିଲି, ଆଉ ଗୋଟେ ମାଇନସ୍ ଚିହ୍ନ ଗୁଣିଲି, ପୁଣି ଗୋଟେ ମାଇନସ୍ ଚିହ୍ନ ଗୁଣିଲି, ତାହେଲେ ତିନିଟା ମାଇନସ୍ ଚିହ୍ନ ଗୁଣିଦେଲି। ତିନିଟା ମାଇନସ୍ ଚିହ୍ନ ଗୁଣିଲେ କ'ଣ ହେବ ଦେଖ। ଏଠି ମାଇନସ୍କୁ ଏ ମାଇନସ୍ରେ ଗୁଣିଲେ, ଯୋଡ଼େ ମାଇନସ୍ ଗୁଣିଦେଲେ, ଯୋଡ଼େ ମାଇନସ୍ ଗୁଣିଦେଲେ କ'ଣ ହେଇଯିବ? ପ୍ଲସ୍ ଆସିବ ଏରି। ତେଣୁ ଏତକର ଫଳ ପ୍ଲସ୍ ବାହାରିଲା। ପୁଣି ଗୁଣନ ଏଠି ଅଛି ଆଉ ଗୋଟେ ମାଇନସ୍। ଏବେ ପ୍ଲସ୍କୁ ମାଇନସ୍ରେ ଗୁଣିଲେ କ'ଣ ହେବ? ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ ହେବ। ତେଣୁ ମାଇନସ୍ ବାହାରିଲା ଟୋଟାଲ୍ ଉପରେ, ଏଠି ହେଲା ମାଇନସ୍। ଅର୍ଥାତ୍ ମାଇନସ୍କୁ ଆମେ ଯଦି ତିନି ଥର ଗୁଣୁଛେ, 1 2 3 ଥର ଗୁଣୁଛେ, ତାହେଲେ ମାଇନସ୍ ଚିହ୍ନ ବାହାରୁଛି। ମାଇନସ୍କୁ ସେମିତି ଯଦି ଆମେ ଚାରି ଥର ଗୁଣିବା, ମାଇନସ୍କୁ ଚାରି ଥର ଗୁଣିଲେ 1 2 3 4, ତାହେଲେ କ'ଣ ହେବ? ମାଇନସ୍ ମାଇନସ୍ ଇଏ ଆସିଗଲା ପ୍ଲସ୍। ପୁଣି ପ୍ଲସ୍କୁ ମାଇନସ୍ରେ ଗୁଣିଲେ ଏଥିରେ ଆସିବ ପ୍ଲସ୍ ମାଇନସ୍, ଇଏ ଆସିଗଲା ମାଇନସ୍। ଏବେ ମାଇନସ୍କୁ ମାଇନସ୍ରେ ଗୁଣିବା, ମାଇନସ୍ ମାଇନସ୍ ଆସିଲା ପ୍ଲସ୍, ତାହେଲେ ମୋଟ ଉପରେ ପ୍ଲସ୍ ବାହାରିଲା। ମାନେ ମାଇନସ୍ ଚିହ୍ନକୁ ଆମେ ଯଦି ଚାରି ଥର ଗୁଣିଲେ ତାହେଲେ ଫଳ ପ୍ଲସ୍ ବାହାରିଲା। ଅର୍ଥ ମାଇନସ୍ ଚିହ୍ନକୁ ଦୁଇଥର ଗୁଣା ହେଇଥିଲା, ଏଠି ଦେଖ ଦୁଇଥର ଗୁଣା ହେଇଥିଲା, ଫଳ ବାହାରିଛି ପ୍ଲସ୍। ଏଠି ଚାରିଥର ଗୁଣିଲେ ଫଳ ବାହାରିଲା ପ୍ଲସ୍। ଯଦି ଛଅ ଥର ଗୁଣିବା ବି ପ୍ଲସ୍ ବାହାରିବ। 8 ଥର, 10 ଥର, 12 ଥର, 16 ଥର, 14 ଥର, 18 ଥର, 20 ଥର, ଯୁଗ୍ମ ସଂଖ୍ୟକ ଥର, 50 ଥର, 100 ଥର, 1000 ଥର, ଯୁଗ୍ମ ସଂଖ୍ୟକ ଥର ଯଦି ଗୁଣାଯିବ ମାଇନସ୍ ଚିହ୍ନ ତାହେଲେ ପ୍ଲସ୍ ବାହାରିବ। ତାହେଲେ ଏଠି ତିନି ଥର ଗୁଣା ହେଇଛି, ମାନେ ଅଯୁଗ୍ମ, ତିନିଟା ଗୋଟେ ଅଯୁଗ୍ମ ସଂଖ୍ୟା, ତିନି ଥର ଗୁଣା ହେଲେ ମାଇନସ୍ ବାହାରୁଛି। 5 ଥର, 5 ଗୋଟେ ଅଯୁଗ୍ମ ସଂଖ୍ୟା, ଯେମିତି ମାଇନସ୍ 2, 3, 4, 5, 5 ଥର ଗୁଣା ହେଇଗଲା। 5 ଥର ଗୁଣିଲେ ବି minus minus plus, plus minus minus, minus minus plus, plus minus minus। 5 ଥର ଗୁଣିଲେ ବି ମାଇନସ୍ ବାହାରିବ, 7 ଥର ଗୁଣିଲେ ବି ମାଇନସ୍ ବାହାରିବ, 9 ଥର, 11 ଥର, 13 ଥର, 15, 17, 19, 21, ଅଯୁଗ୍ମ ସଂଖ୍ୟକ ଥର ଯଦି ଆମେ ଗୁଣିବା ମାଇନସ୍ ଚିହ୍ନକୁ, ତାହେଲେ ଫଳ ଗୁଣଫଳ ମାଇନସ୍ ଚିହ୍ନ ଆସିବ। ତମେ ଏଇଠି ଜାଣିଗଲ, ଯଦି ମାଇନସ୍ ୱାନ୍ଟା ଯୁଗ୍ମ ସଂଖ୍ୟକ ଥର ଗୁଣାଯାଏ, ମାଇନସ୍ ଚିହ୍ନ ଯୁଗ୍ମ ସଂଖ୍ୟକ ଥର ଗୁଣାଯାଏ, ତାହେଲେ ପ୍ଲସ୍ ବାହାରିବ। ଯଦି -1 ଅଯୁଗ୍ମ ସଂଖ୍ୟକ ଥର ଗୁଣାଯାଏ, ତାହେଲେ ମାଇନସ୍ ବାହାରିବ। ଆଉ ପ୍ଲସ୍ କଥା ଚିନ୍ତା କର, ପ୍ଲସ୍କୁ ଏବେ ଦେଖ, ଏବେ ଏଇଟାକୁ ଦେଖ, ମୁଁ ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନରେ ଗୁଣିଲେ ତ ପ୍ଲସ୍ ବାହାରିଥିଲା, ଆଉ ଗୋଟେ ପ୍ଲସ୍ ଚିହ୍ନ ଗୁଣିଲେ ଇଏ ହେଲା ପ୍ଲସ୍, ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍, ଟୋଟାଲ୍ ଉପରେ ପ୍ଲସ୍ ବାହାରିଲା। ପୁଣି ଚାରିଥର ଗୁଣ, ପ୍ଲସ୍ ପ୍ଲସ୍ ପ୍ଲସ୍, ପୁଣି ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍ ଆସିଲା, ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍। ଇଏକୁ ପ୍ଲସ୍ ଚିହ୍ନକୁ ତୁମେ ଯେତେ ଥର ଗୁଣିଲେ ବି, ଯୁଗ୍ମ ସଂଖ୍ୟକ ଥର ଗୁଣ କି ଅଯୁଗ୍ମ ସଂଖ୍ୟକ ଥର ଗୁଣ, ସେ ସବୁବେଳେ ରେଜଲ୍ଟ ଗୁଣଫଳଟା ସବୁବେଳେ ପ୍ଲସ୍ ଚିହ୍ନ ହିଁ ବାହାରିବ। ତାପରେ ଏଇଟା ତ ଜାଣିଲ, ଏଇ ପ୍ରକାର ଗୁଣା ଯାଉଛି। ବର୍ତ୍ତମାନ ଆମେ ଆକୁ ଆପ୍ଲାଏ କରିକିରି ଦୁଇଟି ପରିମେୟ ସଂଖ୍ୟାକୁ ଗୁଣିବା। ତମେ ଗୋଟେ କାମ କର, ଏଇ ଟିକକୁ ତମ ଖାତାରେ ଲେଖ, ଆକୁ ଖାତାରେ ଲେଖ, ନହେଲେ ଗୋଟେ ସ୍କ୍ରିନସଟ୍ ମାରିଦିଅ। ମୁଁ ପାଖେଇଗଲି। ଠିକ୍ ଅଛି, ବର୍ତ୍ତମାନ ଆମେ ପରିମେୟ ସଂଖ୍ୟାକୁ ନେବା ଆଉ ଗୁଣିବା। ମୁଁ ଗୋଟେ ପରିମେୟ ସଂଖ୍ୟା ନେଇଛି, ପ୍ଲସ୍ 1/2 ଗୁଣନ ପ୍ଲସ୍ 3/4, ଗୁଣଫଳ କେତେ ଆସିବ? ଯେତେବେଳେ ଆମେ ପରିମେୟ ସଂଖ୍ୟାକୁ ଗୁଣିବା, ସେତେବେଳେ ପ୍ରଥମେ ଆମେ ଚିହ୍ନକୁ ଗୁଣିବା। ଏଠି 1/2ର ଚିହ୍ନ ପ୍ଲସ୍ ଚିହ୍ନ ଅଛି, 1/2ର ଚିହ୍ନ ପ୍ଲସ୍ ଅଛି, 3/4ର ଚିହ୍ନ ବି ପ୍ଲସ୍ ଅଛି। ତମେ ସଂଖ୍ୟାକୁ ଗୁଣିବା ପୂର୍ବରୁ ଆଗ ଚିହ୍ନ ଗୁଣିବ। ଚିହ୍ନ ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନରେ ଗୁଣିଲେ ପ୍ଲସ୍ ଚିହ୍ନ ଆସିଲା। ତାପରେ ସଂଖ୍ୟାକୁ ଗୁଣିବ। ସଂଖ୍ୟାକୁ ଗୁଣିଲା ବେଳେ 1/2 ଗୁଣନ 3/4 ଆସିଲା ପ୍ଲସ୍। ଆଉ ପରିମେୟ ସଂଖ୍ୟା ଗୁଣନ ତ ତମେ ଜାଣିଛ, ଲବକୁ ଲବରେ ଗୁଣିବା, ଲବରେ ଲେଖିବା, ହରକୁ ହରରେ ଗୁଣିବା, ହରରେ ଲେଖିବା। ବର୍ତ୍ତମାନ 1କୁ 3ରେ ଗୁଣିବା, 1 ଗୁଣନ 3 ବାଇ 2 ଗୁଣନ 4 ସମାନ ପ୍ଲସ୍ 1 ତିରି 3, 2 ଚଉ 8, ପ୍ଲସ୍ 3/8 ହେଲା। ଆକୁ ଆମେ ଖାଲି 3/8 ବି ଲେଖିପାରିବା। ପ୍ଲସ୍ ଚିହ୍ନ ଦେବା ଯାହା ନ ଦେବା ସେୟା। ଦିଆଯାଇଛି, ନ ଦିଆଯାଇନି ମାନେ ତମେ ବୁଝିବ ଗୋଟେ ପ୍ଲସ୍ ଚିହ୍ନ ଅଛି ବୋଲି। ବର୍ତ୍ତମାନ ଏଇଭଳି ମୁଁ 5 7ଟି ଉଦାହରଣ କରିବି, ତମେ ଦେଖିକି ତାକୁ ତାପରେ ଗୁଣନ କରିବ। ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ମନେକର ଅଛି ପ୍ଲସ୍ 3/5, ପ୍ଲସ୍ 3/5 ଗୁଣନ ମାଇନସ୍ 3/8। ସେମିତି ପ୍ରଥମେ ଚିହ୍ନକୁ ଗୁଣ, 3/5ର ଚିହ୍ନ ପ୍ଲସ୍, 3/8ର ଚିହ୍ନ ମାଇନସ୍। ଆଗ ଚିହ୍ନ ଗୁଣ, ପ୍ଲସ୍ ଚିହ୍ନକୁ ମାଇନସ୍ ଚିହ୍ନରେ ଗୁଣିଲେ, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ଚିହ୍ନ ଅଲଗା ଅଲଗା ଚିହ୍ନ ଅଛି, ତେଣୁ ମାଇନସ୍ ବାହାରିବ। ତାପରେ 3/5 ଗୁଣନ 3/8, ଏବେ ମାଇନସ୍ 3 ତିରି 9 ବାଇ 5 ଅଷ୍ଟା 40, ମାଇନସ୍ 9/40। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଅଛି ମାଇନସ୍ 3/7 ଗୁଣନ ମାଇନସ୍ 2/3। ଆକୁ ଆମେ ଗୁଣିବା। ଆଗ ଚିହ୍ନ ଗୁଣିବା, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନରେ ଗୁଣିଲେ ପ୍ଲସ୍ ଚିହ୍ନ ଆସିବ ଭାରି। ତାପରେ ଆମେ ସଂଖ୍ୟା ଗୁଣିବା, 3/7 ଗୁଣନ 2/3। ଏଇଠି ଆମେ 3 କି 3 କଟେଇ ଦେଉଛେ, ପ୍ଲସ୍ ଉପରେ ରହିଲା 2, ତଳେ ରହିଲା 7, ପ୍ଲସ୍ 2/7। ଏଇ ପ୍ରକାର ତମେ ଗୁଣନ କରିପାରିବ। ବର୍ତ୍ତମାନ ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ରଖ, ମାଇନସ୍ 2/5 ଗୁଣନ ମାଇନସ୍ 3/2 ଗୁଣନ ମାଇନସ୍ 2/9। ଏଠି କେମିତି କରିବା ଗୁଣନ? ସେମିତିକି ପ୍ରଥମେ ଚିହ୍ନ ଗୁଣନ କରିବା। ଦେଖ, ଏଠି ତିନିଟି ମାଇନସ୍ ଚିହ୍ନ ଗୁଣା ଯାଇଛି। ମାଇନସ୍ ଚିହ୍ନକୁ ଯଦି ତିନି ଥର ଗୁଣିବା, ପ୍ରଥମରୁ କହିସାରିଛି, ମାଇନସ୍ ଚିହ୍ନକୁ ତିନି ଥର ଗୁଣିଲେ ମାଇନସ୍ ବାହାରିବ, ଅଯୁଗ୍ମ ସଂଖ୍ୟକ, ତେଣୁ ମାଇନସ୍ ବାହାରିଲା। ତାପରେ ଏ 2/5 ଗୁଣନ 3/2 ଗୁଣନ 2/9, 2/5 ଗୁଣନ 3/2 ଗୁଣନ 2/9। ଏଇ ଦୁଇ କି ଦୁଇ କଟି ଯାଉଛି, ରହିଲା ମାଇନସ୍ 3 ଦୁଗୁଣେ 6 ବାଇ 5 ନୂଆ 45। ଏମିତି ଆସିଲା। ଆଚ୍ଛା, ବର୍ତ୍ତମାନ ଆଉ ଏଇଟା ତମ ପାଇଁ ଲାଷ୍ଟ ଗୁଣନ କରୁଛି, ତାପରେ ତମେ ନିଜେ କରିବ। ମାଇନସ୍ 3/7 ଗୁଣନ ମାଇନସ୍ 2/9। ଆକୁ ଆମେ କେମିତି ଗୁଣିବା ଦେଖ। ସେମିତିଆ ପ୍ରଥମେ ଆମେ ଚିହ୍ନକୁ ଚିହ୍ନରେ ଗୁଣିଦେବା। ଚିହ୍ନକୁ ଚିହ୍ନରେ ଗୁଣିକି କୁହ କେତେ ହେଉଛି? ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନରେ ଗୁଣିଲେ ପ୍ଲସ୍ ଚିହ୍ନ ହେଇଗଲା। ତାପରେ ଏବେ ସଂଖ୍ୟାକୁ ସଂଖ୍ୟାରେ ଗୁଣ। 3/7କୁ 2/9ରେ ଗୁଣିବା। 3/7 ଗୁଣନ 2/9। ଏଠି 3 ଦୁଗୁଣେ 6 ଆସିଲା, ବାଇ 7 ନୂଆ 63 ଆସିଲା, ତେଣୁ ପ୍ଲସ୍ 6/63। ଏଇ ପ୍ରକାର ଗୁଣନ ହେଉଛି। ଗୁଣନରେ କିଛି କଷ୍ଟ ନାହିଁ, ତମେ ନିଜେ କରିପାରିବ। ଯଦି ତମେ ମୋ ଭିଡ଼ିଓ ବୁଝିପାରୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ଦୈନିକ ଏମିତି ଗୋଟିଏ ଲେଖା ଭିଡ଼ିଓ କରିକି ଛାଡ଼ିବି, ଆଉ ତମେ ଚ୍ୟାନେଲଟି ସବସ୍କ୍ରାଇବ୍ କର। ଆଉ ମୋର ପ୍ରତିଟି ଭିଡ଼ିଓ ଯଦି ବୁଝିପାରୁଛ, ତାହେଲେ କମେଣ୍ଟ କିଛି ଦିଅ, ଲାଇକ୍ କର, ଆଉ ଯଦି ପାରୁଛ ତମ ସାଙ୍ଗମାନଙ୍କ ଗହଣରେ ଏ ଭିଡ଼ିଓଟାକୁ ସେୟାର କର। Thank you.